କ୍ରିକେଟ ଖେଳରୁ ମହାଭାରତ। ଗୋଷ୍ଠୀ ସଂଘର୍ଷରେ ଯୁବକ ଗୁରୁତର। ଢେଙ୍କାନାଳ ହିନ୍ଦୋଳ ବ୍ଲକ ରାସୋଳ ଥାନା ବେଡ଼ାପଡ଼ା ଗାଁରେ ସଂଘର୍ଷ ପରେ ପୋଲିସ ଛାଉଣି। ଗୁରୁତର ଯୁବକଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବେଡ଼ାପଡ଼ା ଗାଁରେ ସୁବାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଗଣ୍ଡଗୋଳରେ ସ୍ଥାନୀୟ ସରପଞ୍ଚଙ୍କ ଭାଇ ରାକେଶ ପରିଡ଼ା ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷ ପରେ ଲୋକଙ୍କର ଘରଦ୍ୱାର ଭଙ୍ଗାରୁଜା ହୋଇଛି। ଭୟରେ କିଛି ଲୋକ ଗାଁ ଛାଡ଼ିଥିବା କୁହାଯାଉଛି। ଅଧିକ ଗଣ୍ଡଗୋଳ ସମ୍ଭାବନାକୁ ଦୃଷ୍ଟିରେ ରଖି ଗାଁର ଉଭୟ ଗୋଷ୍ଠୀର କିଛି ଯୁବକଙ୍କୁ ପୋଲିସ ଉଠାଇ ନେଇଛି। 12 ଜଣଙ୍କୁ ଗିରଫ କରିଥିବା ଦର୍ଶାଇଛି ପୋଲିସ।
ଝଗଡ଼ାଝାଟି ଯାହା ହେଲା ହେଲା, ତମେ ଗୋଟେ ଆଇନ ଅନୁଯାୟୀ ଯାଇଥାନ୍ତ। ଏତେ ବଡ଼ ଗୋଟେ ଖେଳ କରୁଛ ତମେ, ନିରୀହ ଲୋକମାନଙ୍କ ଘରେ ପଶି ଯାଇକି ଜାଣି ତମେ ଗୋଟେ ଟିମ୍ ଗଢ଼ିଛ, ଖେଳ କରୁଛ ବୋଲି ତମେ ଜାଣିକି ତମେ ଅଛ 30, 40, 450 ଲୋକ ଅଛ ବୋଲି ତମେ ଜାଣି ନିରୀହ ଲୋକରାଙ୍କୁ ଏଇ ଛୋଟ ନିଚ ଜାତି ଏଇଟା କେତେ 30, 40 ଘର ବୋଲି ଡରିକି ତମେ ଡରେଇକି କାଲି ରାତିରେ ଯାଇକି ସମସ୍ତଙ୍କ ଘରେ ପଶିକି ପୁରା ଘର ଫର ସବୁ ଭାଙ୍ଗି ଦେଇଛନ୍ତି। ଯିଏ ଦୋଷ କରିଛି ତାର ଭାଙ୍ଗିଛନ୍ତି, ଯିଏ ଦୋଷ ନ କରିଛି ତାର ଭାଙ୍ଗିଛନ୍ତି।
ଆଜ୍ଞା, ଖେଳ ପଡ଼ିଆରେ କ'ଣ ଘଟଣା ହେଲା ସେ ବାବଦରେ ଆମକୁ ଜଣା ନାହିଁ, କିନ୍ତୁ ମୋ ଦୋକାନ ବାଡ଼ି ସବୁ ଆଜ୍ଞା, ମୋ ଘର ଦ୍ୱାର ଦୋକାନ ସବୁ ଭାଙ୍ଗିକିରି ଚୁରମାର କରିଦେଇଛନ୍ତି। ଏ ଗାଁ ପିଲା ସବୁ ଭାଙ୍ଗିଲେ, ଯେଉଁମାନେ ଖେଳ ଟିମ୍ରେ ଥିଲେ ସେମାନେ ହିଁ ଭାଙ୍ଗିଲେ। କାଲି ଆଜ୍ଞା 7:30 ବେଳୁ ଘଟଣା। ଆଉ ଆମ ସାହିରେ ଅନେକ ଘର, ପାଣି ସାହିରେ ଘର ଦ୍ୱାର କାହାରି ରଖେଇ ଦେବାନି ବୋଲି ଭାଙ୍ଗି ରୁଜି ଚୁରମାର କରିଦେଲେ। ପାଣିକୁ ଏଠି ରଖେଇ ଦେବାନି ବୋଲି ପ୍ରଥମେ ମୋ ଦୋକାନଟାକୁ ଆଜ୍ଞା ଆଟାକ୍ କରିଛନ୍ତି। ରାସ୍ତା କାନ୍ଥରେ ମୋ ଘର।